ନମସ୍କାର ଦର୍ଶକ ବନ୍ଧୁ, ଲାଇଭ୍ କଳିଙ୍ଗକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ରଙ୍ଗର ପର୍ବ ହେଉଛି ହୋଲି ଏବଂ ଆଜିର ଦିନରେ ଭାରତବର୍ଷରେ ସବୁ ଜାଗାରେ ଖୁବ୍ ଧୁମଧାମର ସହିତ ପାଳନ କରାଯାଏ ହୋଲି ପର୍ବ। ହୋଲି ହେଉଛି ଭାଇଚାରାର ପର୍ବ। ଶାନ୍ତି, ମୈତ୍ରୀ, ପ୍ରେମ, ଆତ୍ମୀୟତାର ପର୍ବ ହେଉଛି ହୋଲି ଏବଂ ଭାରତ ବର୍ଷରେ ଶ୍ରୀମନ୍ଦିରରେ ହୋଲି ଖୁବ୍ ଧୁମଧାମର ସହିତ ପାଳନ କରାଯାଏ। ଏହା କେବଳ ସହର ନୁହେଁ, ଗାଁ ମଧ୍ୟରେ, ଗଳି ଗଳିରେ ମଧ୍ୟ ଏହି ପର୍ବକୁ ଖୁବ୍ ଧୁମଧାମର ସହିତ ପାଳନ କରାଯାଏ। ତେବେ ଦର୍ଶକ ବନ୍ଧୁ, ହୋଲି କାହିଁକି ପାଳନ କରାଯାଏ, କଣ ରହିଛି ଏହାର ଐତିହାସିକ କାରଣ, ଆସନ୍ତୁ ନଜର ପକାଇବା। ରଙ୍ଗର ପର୍ବ ହୋଲି। ଭାରତରେ ହୋଲି ପାଳନ କରିବା ପ୍ରାଚୀନ କାଳରୁ ହିଁ ରହିଆସିଛି। ଏହି ଦିନ ଭକ୍ତ ପ୍ରହ୍ଲାଦ ସାହାଯ୍ୟରେ ହିରଣ୍ୟକଶ୍ୟପଙ୍କ ଭଉଣୀ ହୋଲିକାକୁ ବଧ କରିଥିଲେ ଭଗବାନ ବିଷ୍ଣୁ। ପ୍ରହ୍ଲାଦ ଭଗବାନଙ୍କର ବଡ଼ ଭକ୍ତ ଥିବାରୁ ରାକ୍ଷସ ହିରଣ୍ୟକଶ୍ୟପ ତାଙ୍କୁ ମାରିବାକୁ ବାରମ୍ବାର ଉଦ୍ୟମ କରୁଥିଲେ। ଶେଷରେ ନିଜ ଭଉଣୀକୁ ପଠାଇଥିଲେ। ଏହାପରେ ଭଗବାନ ଶ୍ରୀକୃଷ୍ଣ ହୋଲିକାକୁ ବଧ କରିଥିଲେ। ଅନେକ ଜଣ କୁହନ୍ତି, ଦ୍ୱାପର ଯୁଗରେ ପୁତନାକୁ ବଧ କରିଥିଲେ ଶ୍ରୀକୃଷ୍ଣ। ତାପରେ ହୋଲି ଖେଳିଥିଲେ ସମସ୍ତେ। ସେବେଠାରୁ ଆଜି ପର୍ଯ୍ୟନ୍ତ ଭାରତ ବର୍ଷରେ ହୋଲିକୁ ଖୁବ୍ ଧୁମଧାମର ସହିତ ସବୁଠାରେ ପାଳନ କରାଯାଏ। ହୋଲି ହେଉଛି ଭାଇଚାରାର ପର୍ବ। ପ୍ରେମ, ଭକ୍ତି, ଶ୍ରଦ୍ଧା, ସଦ୍ଭାବନା, ସମନ୍ୱୟ ଏବଂ ଆତ୍ମୀୟତାର ପର୍ବ। ଭାରତୀୟ ପରମ୍ପରା ଅନୁସାରେ ଏହି ମଧୁର ପର୍ବ ବାଦ, ମାନ, ଅଭିମାନକୁ ଦୂରେଇ ଦେଇଥାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ହୋଲି ଖେଳିଥାନ୍ତି। ପରସ୍ପର ମଧ୍ୟରେ ହୋଲି ଅବିର ଖେଳିଥାନ୍ତି। ଏହା ଏକ ଭାଇଚାରାର ପର୍ବ। ଫାଲ୍ଗୁନ ମାସର ପୂର୍ଣ୍ଣମୀ ତିଥିରେ ହୋଲି ପାଳନ କରାଯାଏ। ହୋଲିର ଗୋଟିଏ ଦିନ ପୂର୍ବରୁ ହୋଲିକା ଦହନ କରାଯାଏ। ଏହାପରେ ରଙ୍ଗ, ଅଭିର ଓ ଗୁଲାଲରେ ହୋଲିକା ଖେଳା ହୋଇଯାଇଥାଏ। ରଙ୍ଗର ପର୍ବ ହୋଲି ହସ ଉଲ୍ଲାସ ସହିତ ଖେଳାଯାଏ। କେତେକ ଏହାକୁ ପ୍ରେମ ଓ ସମନ୍ୱୟର ପର୍ବ ବୋଲି କହିଥାନ୍ତି। ଆଜି ରଙ୍ଗ ଖେଳିବା ପାଇଁ ସମସ୍ତେ ବ୍ୟାକୁଳ। ପରସ୍ପରକୁ ରଙ୍ଗ ବୋଳି ଶୁଭେଚ୍ଛା ଜଣାଇଥାନ୍ତି ରଙ୍ଗପ୍ରେମୀ। ବୈଜ୍ଞାନିକ ବିଚାରରେ ଏହାର ଗୁରୁତ୍ୱପୂର୍ଣ୍ଣ ବିଚାର ସମ୍ମତ ରହିଛି, କାରଣ ନାନା ରଙ୍ଗରେ ଫଗୁରେ ରହିଛି ବିଭିନ୍ନ ଔଷଧୀୟ ଗୁଣ, ଯାହାକି ଶରୀରରେ ଚର୍ମ ରୋଗକୁ ଦୂର କରିଥାଏ। ଏହି ଦିନ ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ଏକ ଅନ୍ୟତମ ଯାତ୍ରା ଅଟେ। ଶ୍ରୀମନ୍ଦିରରେ ଆଜି ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ରହିଛି। ମହାପ୍ରଭୁ ବିଭିନ୍ନ ଅଳଙ୍କାରରେ ମଣ୍ଡିତ ହେବେ, ଫଗୁ ଖେଳିବେ। ଘଣ୍ଟ, ଘଣ୍ଟା, ଶଙ୍ଖ ହୁଳହୁଳିରେ ପ୍ରକମ୍ପିତ ହେବ ଶ୍ରୀମନ୍ଦିର। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଏକାକାର ହେବେ। ଅନ୍ୟ ପକ୍ଷରେ ଗାଁରେ ଜମୁଛି ଦୋଳ ମେଳଣ। ବୁଲି ବୁଲି ଭୋଗ ଖାଇବେ ଦୋଳ ଗୋବିନ୍ଦ। ତେବେ ଧୁମଧାମର ସହିତ ଭାରତ ବର୍ଷରେ ସବୁଠାରେ, ସବୁ ଜାଗାରେ, ସବୁ ବର୍ଗର, ସବୁ ବର୍ଣ୍ଣର ଲୋକେ ହୋଲି ଖେଳିଥାନ୍ତି। କେମିତି ଲାଗିଲା ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା, ତାହେଲେ ଆମ ପେଜକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର।